ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ରାଷ୍ଟ୍ରମନ୍ତ୍ରୀ ସମସ୍ତଙ୍କୁ ବିଭାଗ ବଣ୍ଟନ କରାଯାଇଛି ଏବଂ ଏ ବିଭାଗକୁ ଧରି ସେମାନେ କିଭଳି ଆଗକୁ ବଢ଼ିବେ ସେମାନଙ୍କର କଥା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ବିଭାଗ ମିଳିସାରିବା ପରେ ସେମାନେ ନିଜର କଥା ରଖୁଛନ୍ତି ଯେ ସେମାନେ ଗୁରୁ ଦାୟିତ୍ୱକୁ କିଭଳି ଭାବେ ତୁଲେଇବେ, କେମିତି ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ ରହିଛି, ଯେଉଁ ଆଶା ଆକାଂକ୍ଷା ରହିଛି ସେମାନଙ୍କ ଉପରେ, ଯେଉଁ ଦାୟିତ୍ୱ ସେମାନଙ୍କୁ ନ୍ୟସ୍ତ କରାଗଲା ତାକୁ କିଭଳି ରୂପେ ସେମାନେ ଆଗକୁ ନେଇ ବଢ଼ିବେ ସେ ନେଇ ନିଜର କଥା ରଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମର କଥା ହେଉଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଇଏ ଗୋଟେ ବଡ଼ ଦାୟିତ୍ୱ। କୃଷି ଏବଂ ଶକ୍ତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ବଡ଼ ବିଭାଗ ତାଙ୍କୁ ମିଳିଛି ଏବଂ ତାଙ୍କ ଉପରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କିଭଳି ଭାବେ ସେ ନେଇ ଆଗକୁ ବଢ଼ିବେ, କାରଣ କୃଷକମାନଙ୍କର ନଜର, ଚାଷୀଙ୍କର ନଜର ତାଙ୍କ ଉପରେ ରହିବ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ସେଥିପାଇଁ ଓଡ଼ିଶାର ଚାଷୀମାନେ ତାଙ୍କ ଉପରେ ଅନେକ ଆଶା ରଖିଛନ୍ତି, ଅନେକ ତାଙ୍କ ଉପରେ ନଜର ରଖିଛନ୍ତି ଯେ ସେ କିଭଳି ଭାବେ ଏ ଦାୟିତ୍ୱକୁ ସମ୍ଭାଳୁଛନ୍ତି, କେମିତି କୃଷକଙ୍କୁ ନେଇଥିବା ସମସ୍ୟା, ଚାଷୀଙ୍କୁ ନେଇଥିବା ସମସ୍ୟା, ଚାଷକୁ ନେଇଥିବା ସମସ୍ୟାକୁ ସେ କିଭଳି ଭାବେ ସୁଚାରୁ ରୂପେ ତୁଲେଇ ପାରୁଛନ୍ତି। ଏବଂ ଦ୍ୱିତୀୟ କଥା, ଶକ୍ତି ବିଭାଗ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି, ଶକ୍ତି ବିଭାଗର ଦାୟିତ୍ୱ ତାଙ୍କୁ ମଧ୍ୟ ଦିଆଯାଇଛି ଏବଂ ଶକ୍ତି ବିଭାଗକୁ ନେଇକି ଥିବା ଅନେକ ପ୍ରସଙ୍ଗକୁ ସେ କିଭଳି ଭାବେ ସମାଧାନ କରୁଛନ୍ତି ତାକୁ ଅପେକ୍ଷା ରହିଲା। ଏବଂ ବିଭିନ୍ନ ବିଭାଗ ଯେତେବେଳେ ବିଭିନ୍ନ ମନ୍ତ୍ରୀଙ୍କୁ ବଣ୍ଟନ କରାଯାଇଛି ଯେ ଏମାନେ କିଭଳି ଭାବେ ଏ ବିଭାଗ ଗୁଡ଼ିକୁ ନେଇକି ଆଗକୁ ବଢ଼ୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱ ଦିଆଯାଇଛି। ଜଣେ ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ, ରାଜସ୍ୱ ବିଭାଗ ତାଙ୍କୁ ମିଳିଛି ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଓଡ଼ିଶା ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ବଡ଼ ମାଇଲ ଖୁଣ୍ଟ ରଖିଛି, ଯେ ସମସ୍ତ ଉଦାହରଣ ସାଜିଛି, ସମସ୍ତେ ଓଡ଼ିଶାଠୁ ଶିଖିଛନ୍ତି ଯେ କିଭଳି ଭାବେ ବିପର୍ଯ୍ୟୟକୁ ପରିଚାଳନା ଓଡ଼ିଶା କରିପାରିଛି। ଏ ବିଭାଗକୁ କିଭଳି ଭାବେ ସୁରେଶ ପୂଜାରୀ ସମ୍ଭାଳୁଛନ୍ତି ତାକୁ ଅପେକ୍ଷା ରହିଲା। ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ସ୍କୁଲ, ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ସଶକ୍ତିକରଣ ବିଭାଗ ଦାୟିତ୍ୱ ମିଳିଛି। ଜଣେ ଅନୁଭବୀ ନେତା ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବେ ଏହାକୁ ଆଗକୁ ନେଇକି ବଢ଼ିବେ। ପୃଥ୍ୱୀରାଜ ହରିଚନ୍ଦନ ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ରହିଛି, ଏସବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଇନ ବିଭାଗ ଗୋଟେ ବଡ଼ ବିଭାଗ ଏବଂ ଅବକାରୀ ବିଭାଗ, ପୂର୍ତ୍ତ ବିଭାଗ, ଏ ଦାୟିତ୍ୱ କିଭଳି ଭାବେ ସେ ଆଗକୁ ବଢ଼ୁଛନ୍ତି। ଢେର ଦିନର ଅଭିଜ୍ଞତା ରହିଛି, ଲୋକମାନଙ୍କ ସହିତ ମିଶିବା ଏବଂ ରାଜ୍ୟର ଅନେକ ସମସ୍ୟା ସମ୍ପର୍କରେ ସେ ମଧ୍ୟ ଅବଗତ ରହିଛନ୍ତି। ତାଙ୍କୁ କିଭଳି ନେଇ ଆଗକୁ ବଢ଼ିବେ, କିଭଳି ଭାବେ ସେ ସମସ୍ୟା ଗୁଡ଼ିକର ସମାଧାନ ସେ କରିବେ, ଅପେକ୍ଷା ରହିଲା। ରବିନାରାୟଣ ନାୟକ ଜଣେ ବରିଷ୍ଠ ମନ୍ତ୍ରୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଢେର ଦିନର ଅଭିଜ୍ଞତା ରହିଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ କିଭଳି ଭାବେ ଦାୟିତ୍ୱ ସବୁ ତୁଲେଇବେ କିଛି ସମୟ ତଳେ ନ୍ୟୁଜ୍ 7କୁ ସିଧାସଳଖ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହୁଥିଲେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଇଏ ବିଭାଗ ବଣ୍ଟନ ସରିଗଲା, ବର୍ତ୍ତମାନ ଏବେ କାର୍ଯ୍ୟ ଆରମ୍ଭ କରାଯିବ। ଅପେକ୍ଷା ରହିଛି ଯେ ମୋହନ ଚରଣ ମାଝୀଙ୍କର ଏ ଟିମ୍ କେମିତି ଆଗକୁ ପରଫର୍ମ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କର ତାଙ୍କ ଉପରେ ନଜର ରହିବ, ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ରହିଛି।
ଦେଖନ୍ତୁ ମନୋଜ, ଆପଣ ଯେଭଳି କହୁଥିଲେ ଯେ ବାସ୍ତବିକ ଏଠି ବିଜେପି ସରକାର ଉପରେ ଅର୍ଥାତ୍ ମୋହନ ମାଝୀଙ୍କ ଟିମ୍ ଉପରେ ରାଜ୍ୟବାସୀଙ୍କର ଅନେକ ଗୁଡ଼ିଏ ଆଶା ରହିଛି। ଏଇଥିପାଇଁ ଏକ୍ସପେକ୍ଟେସନ୍ ଅଧିକ ଅଛି ଯେ 24 ବର୍ଷର ସରକାର କଥା ଯେଉଁ କୁହାଯାଉଥିଲା ତା ସହିତ କମ୍ପେୟାର କରିବା ପାଇଁ ଲୋକଙ୍କୁ ଯଥେଷ୍ଟ ଏଠି ରହିଛି ଯେ ପୂର୍ବରୁ ଯେଉଁ ସରକାର ଥିଲେ ଏତେ ଦିନ ଧରି ସେ ଯେଉଁ ଯେଉଁ କାମ କରିଥିଲେ ସିଧାସଳଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିମ୍ ତିଆରି କଲେ ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍ରୁ ଲୋକଙ୍କର ସିଧାସଳଖ ଏକ୍ସପେକ୍ଟେସନ୍ ଅଧିକ ରହିବ ଏବଂ ତାକୁ ମିଟ୍ କରିବା ମଧ୍ୟ ଏଇ ଯେଉଁ ମନ୍ତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଲୋକଙ୍କର ଯେଉଁ ଆଶା ଅଛି, ଲୋକଙ୍କର ଯେଉଁ ଆକାଂକ୍ଷା ଅଛି ତାକୁ ନେଇକି ଏମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ। ଆପଣ ଦେଖନ୍ତୁ, ଯଦି କୃଷି ଆଉ କୃଷକ ସଶକ୍ତିକରଣ କଥା କହିବା, ଏ ବିଭାଗ ଉପରେ ଯେଭଳି କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଯିଏ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ କନକ ବର୍ଦ୍ଧନ ସିଂଦେଓ, ସେ ସିଧାସଳଖ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଅଧିକ ରହିଛି ଏବଂ କୃଷି ବିଭାଗ ସହିତ ପଶ୍ଚିମ ଓଡ଼ିଶାର ଲୋକେ ସବୁଠୁ ଅଧିକ ସେ ବିଭାଗ ସହିତ ଜଡ଼ିତ ଏବଂ ସବୁଠୁ ଅଧିକ ଦୁର୍ନୀତି କଥା ମଧ୍ୟ ସେ ବିଭାଗରେ ଆସେ, ଚାଷୀ ଆତ୍ମହତ୍ୟା କଥା ଏ ବିଭାଗରେ ଆସେ ଏବଂ ସେଥିପାଇଁ ଏ ବିଭାଗକୁ ତାଙ୍କ ହାତରେ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସିଧାସଳଖ ସାଧାରଣ ଚାଷୀ, ସାଧାରଣ ଲୋକଙ୍କ ସହିତ ବିଭାଗର ସମ୍ପୃକ୍ତି ରହୁଛି। ଏବଂ ପୂର୍ବରୁ ଗୋଟେ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଆପଣ ଜାଣିଛନ୍ତି ପୂର୍ବ ସରକାରରେ କାଳିଆ ଯୋଜନା କାର୍ଯ୍ୟକାରୀ ହେଉଥିଲା। କେନ୍ଦ୍ରର ଯେଉଁ ଯୋଜନା ରହିଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ କୃଷି ବିଭାଗରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି କୃଷକ ସମ୍ମାନ ନିଧି, ସେ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଦୁଇଟି ଯାକକୁ କିଭଳି କରାଯିବ, କାଳିଆ ଯୋଜନାକୁ ଏ ସରକାର କେତେ ଆଗକୁ ନେବେ, ଏଭଳି ଅନେକ ଚ୍ୟାଲେଞ୍ଜ ମଧ୍ୟ ଏ ବିଭାଗରେ ରହିଛି। କିଛି ସମୟ ପୂର୍ବରୁ ସେ କହୁଥିଲେ ଯେତେବେଳେ ବିଭାଗର ଦାୟିତ୍ୱ ନେବେ, ରିଭ୍ୟୁ କରିବେ ଏବଂ ତର୍ଜମା ହେବ, ତାପରେ ନିଷ୍ପତ୍ତି ନିଆଯିବ। ନିଶ୍ଚିତ ଭାବରେ ଲୋକଙ୍କର ଅଧିକ ଆଶା ସେ ବିଭାଗରେ ରହୁଛି। ଏବଂ ମିଶନ ଶକ୍ତି ଜାଣିଛନ୍ତି, ଯାହାକୁ ନେଇକି ବେଶୀ ବଡ଼ ଗୋଟେ ଚର୍ଚ୍ଚା ହୁଏ, ମହିଳାମାନଙ୍କର ସିଧାସଳଖ ସେ ବିଭାଗରେ ରହୁଛି, ଯୋଗଦାନ ରହୁଛି ଏବଂ ତାଙ୍କର ଆଶା ରହୁଛି ମହିଳାମାନଙ୍କର। ଏଠି ବିଜେପି ତାର ଯେଉଁ ରହିଛି ମ୍ୟାନିଫେଷ୍ଟୋ, ଆପଣ ଦେଖିଛନ୍ତି ମ୍ୟାନିଫେଷ୍ଟୋରେ ଏଠି ଅନେକ ଗୁଡ଼ିଏ କଥା ଆସୁଛି ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଦିଆଯିବ 50,000 ଟଙ୍କାର ବଣ୍ଟନ କରାଯିବ, ଯେଉଁ ରହିଛି ଟଙ୍କାକୁ ଦିଆଯିବ, ତାକୁ କିଭଳି ଭାବରେ ଦିଆଯିବ, ମିଶନ ଶକ୍ତି ମାଧ୍ୟମରେ ଦିଆଯିବ, ତାର ଗାଇଡ଼ଲାଇନ୍ କ'ଣ ହେବ, ଏମିତି ଅନେକ ଗୁଡ଼ିଏ କଥା ମିଶନ ଶକ୍ତି ବିଭାଗ ବା ମହିଳା ଶିଶୁ ବିକାଶ ବିଭାଗକୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। କେନ୍ଦ୍ରରୁ ଯେଉଁ ଅନୁଦାନ ଆସୁଥିଲା ମିଶନ ଶକ୍ତି ପାଇଁ, ତାକୁ ସବୁବେଳେ ବିଜେପି କହୁଥିଲା ଠିକ୍ ବାଟରେ ହେଉନି, ଭୋଟ ବ୍ୟାଙ୍କରେ ବ୍ୟବହାର କରାଯାଉଛି, ତାକୁ କିଭଳି ଭାବରେ ପରିଚାଳନା କରାଯିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ମହିଳା ଭୋଟ ବ୍ୟାଙ୍କ କଥା ଆସୁଛି, ମହିଳାକୁ ସ୍ୱାବଲମ୍ବୀ କରିବା ଆସୁଛି, କେନ୍ଦ୍ର ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚାଇବାର ଅଛି। ତେଣୁ ପ୍ରଥମ ଥର କରି ସେ ଜିତିକି ଆସିଛନ୍ତି ସତ, କିନ୍ତୁ ତାଙ୍କର ଅଭିଜ୍ଞତା ହେଉଛି ସେ ମହିଳାମାନଙ୍କ ଦଳରେ ଯେତେବେଳେ ରହିଥିଲେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିଲେ, ଏ ପ୍ରସଙ୍ଗ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ମହିଳା ଭାବରେ ତାଙ୍କୁ ଏ ବିଭାଗ ଯେତେବେଳେ ଦିଆଯାଇଛି, ଅନେକ ଗୁଡ଼ିଏ ଆଶା ନିଶ୍ଚିତ ଭାବରେ ରହିବା ସ୍ୱାଭାବିକ ହେବ। ଆପଣ ଜାଣିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ବିପର୍ଯ୍ୟୟ ପ୍ରଶମନ ହେଉଛି ସବୁଠୁ ଓଡ଼ିଶା ପାଇଁ ରାଜସ୍ୱ ବିଭାଗ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିପର୍ଯ୍ୟୟ ପ୍ରଶମନ ଯେଉଁ ରହିଛି ତାକୁ ନେଇକି ଓଡ଼ିଶା ସାରା ବିଶ୍ୱରେ ପୂର୍ବ ସରକାର କହୁଥିଲେ ଯେ ଆମେ ବିଶ୍ୱରେ ଏକ ନମ୍ବର ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା, ଏବଂ ତାକୁ କିଭଳି ବଜାୟ ରଖିବାକୁ ହେବ ଏବଂ ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି ଏ ଯେଉଁ ସ୍ଥିତି ଆସୁଛି ତାର ମୁକାବିଲା କିଭଳି କରାଯାଇପାରିବ, ତାକୁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ସୁରେଶ ପୂଜାରୀ ଅନୁଭବୀ ନେତା ଏବଂ ସାଂସଦ ଭାବରେ କାମ କରିଛନ୍ତି, ପ୍ରଥମ ଥର ଜିତିଲେ ବି ତାଙ୍କର ଯେଉଁ ଅନୁଭବ ରହିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଦକ୍ଷତାକୁ ଦେଖିକି ବୋଧହୁଏ ଏ ବିଭାଗ ତାଙ୍କୁ ଦିଆଯାଇଛି। ରବିନାରାୟଣ ନାୟକଙ୍କ କଥା ଆପଣ କହିବେ, ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ସବୁଠୁ ଅଧିକ ଯଦି ଲୋକଙ୍କ ସହିତ କେଉଁ ବିଭାଗ ଯୋଡ଼ି ହେଇକି ରହୁଛି, ସିଧାସଳଖ ପଞ୍ଚାୟତରାଜ ବିଭାଗ ହେଉଛି ସାଧାରଣ ଲୋକଙ୍କ ବିଭାଗ, ସାଧାରଣ ଲୋକଙ୍କ ସହିତ ବିଭାଗ ଯୋଡ଼ି ହେଇକି ଆସୁଛି। ଏବଂ ଗ୍ରାମୀଣ ଯେଉଁ ଘର ଆସୁଛି, ଆବାସ ଯୋଜନା ଯେଉଁ ଆସୁଛି, ସେ ଆବାସ ଯୋଜନାକୁ ନେଇକି ଆପଣ ଜାଣିଛନ୍ତି ବିଜେପି ଯେତେବେଳେ ବିରୋଧୀ ଦଳରେ ରହିଥିଲେ ସେତେବେଳେ ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା ଯେ ଆବାସ ଯୋଜନାରେ ଦୁର୍ନୀତି କଥା ସାମ୍ନାକୁ ଆସୁଥିଲା। ଏବଂ ରବିନାରାୟଣ ନାୟକ ଯିଏ ଚତୁର୍ଥ ଥର ଜିତିକି ଆସିଛନ୍ତି, ସାଧାରଣ ଲୋକଙ୍କ ସହିତ ସିଏ ସବୁବେଳେ ଅଛନ୍ତି, ତେଣୁ ତାଙ୍କୁ ଦିଆଯାଇଛି ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ବିଭାଗ। ପିଇବା ପାଣିର ସମସ୍ୟାକୁ ନେଇକି ସବୁବେଳେ ବିରୋଧୀ ସରକାରଙ୍କୁ ଘେରିଥାନ୍ତି। ଏବେ ସେଇ ବିରୋଧୀ ଯେତେବେଳେ ସରକାରୀ ଦଳରେ ଆସିଛନ୍ତି, ରାଜ୍ୟର ସରକାର କରିଛନ୍ତି, ସେତେବେଳେ ଏ ବିଭାଗକୁ କ୍ରିୟାଶୀଳ କରିବା, ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆମେ କହିବା ମୋହନଙ୍କ ଯେଉଁ ଟିମ୍ ରହିଛି, ଏ ଟିମ୍ରେ ପ୍ରଥମ ନୂଆ କରି ଟିମ୍ ହେଇଛି, ପ୍ରଥମ ଥର ବିଜେପି ସରକାରକୁ ଆସିଛି ଏବଂ ଯେଉଁମାନେ ବିଜୟୀ ହୋଇଛନ୍ତି ପ୍ରଥମ ଥର ହେଲେ ବି ତାଙ୍କ ଭିତରେ ଅନେକ ଦକ୍ଷତା ପୂର୍ବରୁ ରହିସାରିଛି, ବିରୋଧୀ ଦଳରେ ଥିଲାବେଳେ ଅନେକ ପ୍ରସଙ୍ଗ ସେମାନେ ଉଠାଇଥାନ୍ତି। ତେଣୁ ସେଇଭଳି ଲୋକଙ୍କୁ ଏସବୁ ଦେଖିକି, କାହାର ଦକ୍ଷତା ଦେଖିକି ବିଭାଗ ବଣ୍ଟନ କରାଯାଇଛି। ତାପରେ ଆପଣ ଦେଖିବେ ନିତ୍ୟାନନ୍ଦ ଗଣ୍ଡ ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦିଆଯାଇଛି, ପୂର୍ବଥର ଜିତିଥିଲେ, ଦ୍ୱିତୀୟ ଥରକୁ ବିଧାନସଭାକୁ ସେ ଆସୁଛନ୍ତି ଏବଂ ଅନୁସୂଚିତ ଜନଜାତିକି ସେ ବିଲଙ୍ଗ କରନ୍ତି, ତେଣୁ ସେ ବିଭାଗ ଦିଆଯାଇଛି ତାଙ୍କୁ ଆଦିବାସୀ SC ST ବିଭାଗ ଦିଆଯାଇଛି। ତା ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସାମାଜିକ କଲ୍ୟାଣ ଏବଂ ସଶକ୍ତିକରଣ ଯେଉଁ ରହିଛି, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଏ ବିଭାଗ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ବିଭାଗରେ କୁହାଯାଏ କାରଣ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା କଥା ଆସେ, ଅନ୍ୟ ଯେଉଁ ଭତ୍ତା, ଭିନ୍ନକ୍ଷମ ଭତ୍ତା କଥା ଆସେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ସାମାଜିକ କାର୍ଯ୍ୟକ୍ରମ ରହୁଛି, ଯେଉଁ କାର୍ଯ୍ୟକ୍ରମ ପୁରା ମାନେ ଆମେ କହିପାରିବା ସମାଜର ଶେଷ ବର୍ଗର ଲୋକ ଯେଉଁମାନେ ରହିଛନ୍ତି, ଯାହାକୁ କୁହାଯାଏ ଅନ୍ତ୍ୟୋଦୟ ଯୋଜନା କଥା ଯେତେବେଳେ ବିଜେପି କହୁଛି, ଏବଂ ସେ ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କ ସମସ୍ୟା ଦୂର କରିବା ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ନିତ୍ୟାନନ୍ଦ ଗଣ୍ଡ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ତାଙ୍କର ଅନୁଭବ ମଧ୍ୟ ରହିଛି, ବିଧାନସଭାରେ ସେ ସବୁ ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇଥାନ୍ତି, ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ରହିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ଗୋଟେ ବଡ଼ ବିଭାଗ ରହିଛି ଏବଂ ବୈଜ୍ଞାନିକ ବିଜ୍ଞାନ ବୈଷୟିକ ବିଭାଗ କୃଷ୍ଣଚନ୍ଦ୍ର ପାତ୍ର ଯିଏ ଢେଙ୍କାନାଳରୁ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି, ବିଜେପିରୁ ପ୍ରଥମ ଥର, ତା ପୂର୍ବରୁ ମଧ୍ୟ ବିଧାୟକ ରହିସାରିଛନ୍ତି, ଅନୁଭବ ତାଙ୍କର ଅଧିକ ରହିଛି, ତେଣୁ ସେ ବିଭାଗ ମଧ୍ୟ ଗୋଟେ ବଡ଼ ବିଭାଗ। ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଯେତେବେଳେ ଆମେ ଏଠି ଟଙ୍କିକିଆ ଚାଉଳ କଥା କୁହାଯାଉଛି, ଲୋକଙ୍କୁ ଦିଆଯିବ ଏବଂ କେହି ଭୋକିଲା ରହିବେ ନାହିଁ। ପୂର୍ବ ସରକାର ଏ ଯେତେବେଳେ ଦିଆଯାଇଛି ନାରା ଦିଆଯାଉଥିଲା ଏବଂ କେନ୍ଦ୍ରରୁ ଯେଉଁ ଆସୁଛି ବିଭିନ୍ନ ସ୍କିମ୍ରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ PDS ଯୋଜନା କଥା କୁହାଯାଉଛି, ଏସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଘୋଟାଲା କଥା ପୂର୍ବରୁ କହୁଥିଲେ ଯେତେବେଳେ ବିଜେପି ବିରୋଧୀ ଦଳରେ ରହିଥିଲା, ତେଣୁ ଏସବୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇପାରିବ। ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେହେତୁ ଅନୁଭବ ରହିଛି, ଅନୁଭବୀ ନେତା, ତେଣୁ ତାଙ୍କୁ ବୋଧହୁଏ ସେ ବିଭାଗକୁ ଦିଆଯାଇଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଆମେ ପୂର୍ବରୁ କହୁଥିଲେ ଯେ ଆଇନ, ପୂର୍ତ୍ତ ଏବଂ ଅବକାରୀ, ଏଠି ଗୋଟେ ସଂଯୋଗ ବୋଲି ଆମେ କହିପାରିବା। ପୂର୍ବରୁ ଆପଣ ଦେଖିବେ ଆଇନ ବିଭାଗ ଆଉ ଅବକାରୀ ବିଭାଗ ଏକତା ତାଙ୍କର ବାପା ଯେତେବେଳେ ମେଣ୍ଟ ସରକାର ମନ୍ତ୍ରୀ ଥିଲେ ଏ ବିଭାଗ ମଧ୍ୟ ତାଙ୍କ ହାତରେ ରହିଥିଲା ଏବଂ ଆଇନ ବିଭାଗ ହେଉଛି ଗୋଟେ ସରକାରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିଭିନ୍ନ ମତାମତ କୁହନ୍ତୁ, ବିଭିନ୍ନ ବିଭାଗ ସବୁବେଳେ ଆଇନ ବିଭାଗର ମତ ନେଇକି ହିଁ ଆଗକୁ ଯାଆନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କଥା ଆସେ, କାରଣ ଆପଣ ଜାଣନ୍ତି ଶ୍ରୀମନ୍ଦିର ସଂସ୍କାର କଥା ଏବଂ ଜଗନ୍ନାଥଙ୍କ କଥା, ରତ୍ନଭଣ୍ଡାର ଖୋଲାଯିବା କଥା, ରଥଯାତ୍ରା ପରିଚାଳନା କରିବା କଥା, ଏସବୁ କଥାରେ ଆଇନ ବିଭାଗର ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ମତ ଅଧିକ ରହୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ଆଇନ ବିଭାଗର। ଏବଂ ଯେତେବେଳେ ମନ୍ଦିର କଥା ଆସେ, ଏଣ୍ଡାମେଣ୍ଟ କଥା ଆସେ, ସେତେବେଳେ ମଧ୍ୟ ଆଇନ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ଆଇନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି। ତା ସହିତ ପୂର୍ତ୍ତ ଆଉ ଅବକାରୀ ଏଇ ଦୁଇଟା ବିଭାଗ ସବୁଠୁ ବେଶୀ ଚର୍ଚ୍ଚାକୁ ଆସେ ଦୁର୍ନୀତି ପାଇଁ ଏବଂ ଅବକାରୀ ବିଭାଗକୁ ମଧ୍ୟ ମ୍ୟାନେଜ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ। ମଦ ମୃତ୍ୟୁ କଥା ବିଭିନ୍ନ ସମୟରେ ଆସେ ଏବଂ ମଦ ବନ୍ଦ ପାଇଁ ମଧ୍ୟ ଗୋଟେ ଦାବି ସବୁବେଳେ ହେଇ ଆସୁଛି, ତା ଦେହରୁ ରାଜସ୍ୱ ମଧ୍ୟ ଅଧିକ ଆସୁଛି। ତେଣୁ ଏ ବିଭାଗକୁ ଭଲ ଭାବରେ ମ୍ୟାନେଜ୍ କରିବା ପାଇଁ ବୋଧହୁଏ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ମୁଖ୍ୟମନ୍ତ୍ରୀ ବେଶୀ ଭରସା କରିଛନ୍ତି, କାରଣ ଦକ୍ଷତା କଥା ଯେତେବେଳେ ଆସେ, ପ୍ରଥମ ଥର ପୃଥ୍ୱୀରାଜ ହରିଚନ୍ଦନ ଜିତିଲେ ବି ଦଳର ସାଧାରଣ ସମ୍ପାଦକ ହିସାବରେ କାମ କରିଛନ୍ତି ଏବଂ ଅନେକ ସମୟରେ ତାଙ୍କର ଦକ୍ଷତାକୁ ଦେଖିକି ବୋଧହୁଏ ତାଙ୍କୁ ମୁଖ୍ୟମନ୍ତ୍ରୀ ଏ ବିଭାଗ ଦେଇଛନ୍ତି। ମୁକେଶ ମହାଲିଙ୍ଗ ଆପଣ ଜାଣିଛନ୍ତି ପରିବେଶ ବିଜ୍ଞାନୀ ହିସାବରେ କାମ କରୁଥିଲେ ଏବଂ ତାଙ୍କର ଦକ୍ଷତା ମଧ୍ୟ ଅନେକ ସମୟରେ ବିଧାନସଭାରେ ଦେଖାଇଛନ୍ତି, ଦ୍ୱିତୀୟ ଥର ପାଇଁ ଜିତିଛନ୍ତି। ପ୍ରଶାସନିକ ଦକ୍ଷତା ତାଙ୍କ ପାଖରେ ଅଛି, ଯେହେତୁ ପୂର୍ବରୁ ସେ କାର୍ଯ୍ୟ କରୁଥିଲେ, ସରକାରୀ କାର୍ଯ୍ୟକ୍ରମରେ ସେ ସାମିଲ ରହୁଥିଲେ, ତେଣୁ ପ୍ରଶାସନିକ ଅନୁଭବ ମଧ୍ୟ ତାଙ୍କ ପାଖରେ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି ଏବଂ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଏ ଦୁଇ ବିଭାଗକୁ କିଭଳି ଚଳଚଞ୍ଚଳ କରିହେବ, ଲୋକଙ୍କର ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି ତାକୁ କିଭଳି ଲୋକଙ୍କୁ ଏନସିଓର କରିହେବ, ସେଥିପାଇଁ ଭରସା କରାଯାଇଛି ମୁକେଶ ମହାଲିଙ୍ଗଙ୍କ ଉପରେ। ଏବଂ ତାଙ୍କର ଦକ୍ଷତା ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଆମେ ବିଧାନସଭାରେ ଦେଖିଛୁ, ଯେଉଁ ପ୍ରସଙ୍ଗ ଉଠାନ୍ତି ଭାରି ପ୍ରଭାବୀ ଢଙ୍ଗରେ ରଖନ୍ତି ଏବଂ ଦକ୍ଷତା ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ ଦିଆଯାଇଛି। ବିଭୂତି ଭୂଷଣ ଜେନା ଯେଭଳି ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗ, ସେ ସିଧାସଳଖ କହୁଥିଲେ ଯେ ଯେଉଁ ଅଞ୍ଚଳରେ ଖଣି ଅଛି, ଯେଉଁ ଅଞ୍ଚଳର ଖଣିରୁ ରାଜସ୍ୱ ଆସୁଛି, ସେ ଅଞ୍ଚଳର ପଇସା ସେ ଅଞ୍ଚଳରେ ଲାଗିବା ଦରକାର, ସେଠିକାର ବିକାଶ ହେବା ଦରକାର। ଖଣି ଗୋଟେ ଜାଗାରେ, ପଇସା ଖର୍ଚ୍ଚ ହେବ ଆଉ ଗୋଟେ ଜାଗାରେ, ତାକୁ ସେ ମୂଳରୁ ମନା କରିଛନ୍ତି। ଦାୟିତ୍ୱ ସେ ଯେତେବେଳେ ନେବେ ଏବଂ ରିଭ୍ୟୁ କରିବେ କହୁଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଦେଖିବେ, କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଖଣି ବିଭାଗରେ ଦୁର୍ନୀତି କରିବାକୁ ଦିଆଯିବ ନାହିଁ। ପ୍ରଥମରୁ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କର ଦକ୍ଷତା ମଧ୍ୟ ଅଧିକ ରହିଛି। ଏ ବିଭାଗକୁ ନୂଆ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ସବୁବେଳେ ସେ ସ୍ପଷ୍ଟବାଦୀ ହିସାବରେ ଦଳ ଭିତରେ ଜଣାଶୁଣା ଏବଂ ବିଭିନ୍ନ ସମୟରେ ସ୍ୱଚ୍ଛତାକୁ ସେ ବେଶୀ ଗୁରୁତ୍ୱ ଦିଅନ୍ତି, ତାଙ୍କୁ ସେଇଥିପାଇଁ ବୋଧହୁଏ ଏ ବିଭାଗ ମିଳିଛି।
ହଁ, ଯେଉଁ ନୂଆ ସରକାରର ଯେଉଁ ଦାୟିତ୍ୱ ବଣ୍ଟନ କରାଯାଇଛି, ବର୍ତ୍ତମାନ ନୂଆ ନୂଆ ବିଭାଗ ବଣ୍ଟନ କରାଯାଇଛି ଏବଂ ଏ ବିଭାଗରେ ଯେଉଁମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ କିଭଳି ଭାବେ ଆଗକୁ ସୁଚାରୁ ରୂପେ ସେମାନେ ପୂରଣ କରିପାରିବେ, କେମିତି ଆଗକୁ ସେମାନଙ୍କର କାର୍ଯ୍ୟ ରହିବ ଏବଂ ସେମାନେ କେତେ ପାରିବାର ସେ ନେଇ ଆଲୋଚନା ଜାରି ରହିଛି। କାରଣ ଆମେ ଏଇ ଦୃଷ୍ଟିରୁ ଆକଳନ କରୁଛୁ ଯେ ତାଙ୍କର ବ୍ୟକ୍ତିତ୍ୱ ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର କାର୍ଯ୍ୟ, ପୂର୍ବରୁ ବିଧାୟକ ଥିବା ସମୟରେ ସେମାନେ ଲୋକଙ୍କ ସହିତ ମିଶିବା, ତାଙ୍କର କାର୍ଯ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ କେତେ ଦୂର ପୂରଣ କରିପାରିଛନ୍ତି, ସେ ସବୁକୁ ନେଇକି ଆକଳନ କରାଯାଉଛି ଯେ ସେମାନେ କିଭଳି ଭାବେ ଆଗକୁ ବଢ଼ିବେ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବେ ସେ ସୂଚନା ରଖୁଛନ୍ତି ଯେ କେଉଁ ମନ୍ତ୍ରୀ କିଭଳି ଭାବେ କେମିତି ଆଗକୁ କାମ କରିବେ। ପ୍ରଶାନ୍ତ, ଆମେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜକୁ ନେଇକି ଆଲୋଚନା କରିବା। ସୂର୍ଯ୍ୟବଂଶୀ ସୁରଜ ଜଣେ ଯୁବ ନେତା ଭାରତୀୟ ଜନତା ପାର୍ଟିର ଏବଂ ଆମେ ତାଙ୍କୁ ଦେଖିଛେ କିଭଳି ଭାବେ ସେ ନିର୍ବାଚନ ଲଢ଼ିକି ଜିତିଛନ୍ତି ଏବଂ କେମିତି ତାଙ୍କର କହିବାର ଶୈଳୀ ଥାଏ, କେମିତି ସେ ଲୋକମାନଙ୍କ ସହିତ ମିଶନ୍ତି ଏବଂ ଯୁବ ଚେହେରା, ୟୁଥ୍ ଆଇକନ୍ ତାଙ୍କୁ ଗୋଟେ ଆଦର୍ଶ ରୂପେ ଗ୍ରହଣ କରାଯାଇଛି। ଭାରତୀୟ ଜନତା ପାର୍ଟି ଜଣେ ନେତା ସମସ୍ତେ କୁହନ୍ତି। ତାଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ବିଭାଗ ମିଳିଲା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିଲା।
ଦେଖନ୍ତୁ, ସୁରଜ ସୂର୍ଯ୍ୟବଂଶୀଙ୍କ କଥା ଯେତେବେଳେ ଆମେ କହିବା, ସେତେବେଳେ ଯୁବକଙ୍କ ଭିତରେ ସେ ନିଶ୍ଚିତ ଭାବରେ ତାଙ୍କୁ ନେଇକି ଗୋଟେ ବଡ଼ କ୍ରେଜ୍ ରହିଛି। ସେ ଉପନିର୍ବାଚନରେ ଆସିଲେ, ତାଙ୍କ ବାପାଙ୍କ କଥା ଆପଣ ଜାଣିଛନ୍ତି ଯେ ସେ ମଧ୍ୟ ସାହିତ୍ୟ, ସଂସ୍କୃତି, ଐତିହ୍ୟ ଆକୁ ନେଇକି ସବୁବେଳେ ଗୁରୁତ୍ୱ ବହନ କରିଥିବା, ମାନେ ଗୁରୁତ୍ୱ ବହନ କରୁଥାନ୍ତି ଏବଂ ତାଙ୍କର କଥାର ଯଥେଷ୍ଟ ଗୁରୁତ୍ୱ ରହିଥାଏ। ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଏକଥା ଯେତେବେଳେ ଆସେ, ଆମେ ଦେଖିଛୁ ବିଧାନସଭାରେ ତାଙ୍କ ବାପା ମଧ୍ୟ ଏ କଥାକୁ ଦୃଢ଼ ଭାବରେ ଉଠାଇଥାନ୍ତି ଏବଂ ଏ ପ୍ରସଙ୍ଗରେ ସେ ସମସ୍ତଙ୍କଠୁ ଆଗରେ ରୁହନ୍ତି ଏବଂ ତାର ପ୍ରଭାବ ବୋଧହୁଏ ତାଙ୍କ ଉପରେ ରହିଛି। ଏବଂ ସେ ଗତ ଥରକ ଯେତେବେଳେ ଉପନିର୍ବାଚନରେ ବିଜୟ ହେଇକି ଆସିଲେ, ବିଧାନସଭା ଭିତରେ ମଧ୍ୟ ତାଙ୍କଠି ତାକୁ ଦେଖିବାକୁ ମିଳେ, ସେ ପ୍ରତିଫଳନ ଦେଖିବାକୁ ମିଳେ। ଅର୍ଥାତ୍ ଯେତେବେଳେ ସଂସ୍କୃତି କଥା ଆସେ, ଐତିହ୍ୟ କଥା ଆସେ, ସାହିତ୍ୟ କଥା ଆସେ, ସେଥିରେ ସୁରଜ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ଆଗରେ ଥାଆନ୍ତି। ଏବଂ ଯେତେବେଳେ ବିଜେପି, ଆପଣ ଜାଣନ୍ତି, ଏଥରକ ଓଡ଼ିଆ ଅସ୍ମିତା କଥା କହିକି ଲୋକଙ୍କ ପାଖକୁ ଯାଇଥିଲେ ଏବଂ ତାକୁ ଲୋକେ ଗ୍ରହଣ କରିଥିଲେ। ଓଡ଼ିଆ ଅସ୍ମିତାକୁ ନେଇକି ଲୋକଙ୍କର ଭରସା ଜିତିଛି ବିଜେପି। ତେଣୁ ଏଠି ସରକାରରେ ମଧ୍ୟ ସେଇଟା ପ୍ରତିଫଳନ ହେବା ଆବଶ୍ୟକତା ଅଛି, ଯେଉଁଥିପାଇଁ ବୋଧହୁଏ ଦିଆଯାଇଛି ସୁରଜ ସୂର୍ଯ୍ୟବଂଶୀକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। ଆପଣ ଜାଣିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକି ଗୋଟେ ଅଲଗା ବଜେଟ୍ ମଧ୍ୟ କରାଯାଉଛି ଏବଂ ତାକୁ ସରକାର କିଭଳି ଭାବରେ, ଗତଥର ଆପଣ ଦେଖିଛନ୍ତି ଯେ ବିଶ୍ୱ ଭାଷା ସମ୍ମିଳନୀ ମଧ୍ୟ କରାଯାଇଥିଲା। ତେଣୁ ଏସବୁକୁ ଆହୁରି ଆଗକୁ ନେବାକୁ ହେଲେ ସରକାର ଲୋକଙ୍କ ପାଖରେ ଓଡ଼ିଆ ସଂସ୍କୃତି, ଭାଷା, ଅସ୍ମିତା ଏ ପ୍ରସଙ୍ଗକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ ଭରସା କରାଯାଇଛି। ତା ସହିତ ଉଚ୍ଚ ଶିକ୍ଷା ବିଭାଗ, ଯେହେତୁ ଯୁବକଙ୍କ ସହିତ ଏ ବିଭାଗ ଜଡ଼ିତ ରହୁଛି, ତେଣୁ ସେ ବିଭାଗ ତାଙ୍କୁ ଦିଆଯାଇଛି। ସେ ନିଶ୍ଚିତ ଭାବରେ ଯୁବକ ହେଲେ ମଧ୍ୟ ଅନେକ ସମୟରେ ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଆମେ ଦେଖିଛୁ ଦଳ ଦେଇଛି ବା ବିଧାନସଭାରେ ଯେଉଁ ପ୍ରସଙ୍ଗ ସେ ଉଠାଇଛନ୍ତି, ଦକ୍ଷତାର ସହ ଉଠାଇଥାନ୍ତି ଏବଂ ନେତୃତ୍ୱ ନେବାର ମଧ୍ୟ ତାଙ୍କ ଭିତରେ ଦକ୍ଷତା ବୋଧହୁଏ ଦଳର ଯେଉଁ ନେତୃତ୍ୱ ଅଛନ୍ତି ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। କାରଣ ଗତଥରକ ଆପଣ ଦେଖିବେ, ଅଳ୍ପ ଦିନ ହେଲେ ମଧ୍ୟ ସେ ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପୂର୍ବରୁ ବିରୋଧୀ ଦଳ ଯେତେବେଳେ ରହିଥିଲେ ମୁଖ୍ୟ ସଚେତକ, ସେତେବେଳେ ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଉଥିଲେ। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାରେ ରଖୁଥିଲେ, ଉପସ୍ଥାପନ କରୁଥିଲେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ତା ସହିତ କ୍ରୀଡ଼ା ଆଉ ଯୁବ ବ୍ୟାପାର ମଧ୍ୟ, ଯେହେତୁ ଯୁବକମାନଙ୍କର ଆଇକନ୍, ସେଥିପାଇଁ ତାଙ୍କୁ ଦିଆଯାଇଛି ଯୁବ ଏବଂ କ୍ରୀଡ଼ା। କ୍ରୀଡ଼ାରେ ଓଡ଼ିଶା ଯେତେବେଳେ କ୍ରୀଡ଼ା ହବ୍ ହେଇଛି ଏବଂ ଏଠି ଅନେକ ଗୁଡ଼ିଏ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ ମଧ୍ୟ କରାଯାଉଛି, ତେଣୁ ଏକୁ ଆହୁରି
ଓକେ।
ସାର୍, ପ୍ରଥମେ ତ କଂଗ୍ରାଚୁଲେସନ, ଆପଣଙ୍କୁ ଏଇ ବିଭାଗ ମିଳିଛି, କ'ଣ ପ୍ରତିକ୍ରିୟା ରଖିବେ?
Thank you, ଧନ୍ୟବାଦ। ପ୍ରକୃତରେ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ, କେନ୍ଦ୍ରୀୟ ନେତୃତ୍ୱକୁ ଏବଂ ତାର ସାଙ୍ଗରେ ସାଙ୍ଗେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ସବୁ ବିଭାଗ ମହତ୍ୱପୂର୍ଣ୍ଣ ଏବଂ ସବୁ ବିଭାଗରେ କାମ କରିବାର ଆବଶ୍ୟକତା ଅଛି। ସେଥିରେ ପ୍ରକୃତରେ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଓକିଲ ପେଶାରେ, ତେଣୁ ଯେଉଁ ବିଭାଗ ପ୍ରକୃତରେ ମୋତେ ଫିଟ୍ ହେଉଛି, ମୋ ସାଙ୍ଗରେ ଫିଟ୍ ହେଉଛି, ମୋର କାମ ସାଙ୍ଗରେ ଫିଟ୍ ହେଉଛି, ମୋର ବିଚାର ସାଙ୍ଗରେ ଫିଟ୍ ହେଉଛି, ସେ ବିଭାଗ ମୋତେ ମିଳିଛି। ଓଡ଼ିଶାରେ ରାଜସ୍ୱ ଆଇନ ସବୁ, ଗୁଡ଼ିଏ ରାଜସ୍ୱ ଆଇନ ଅଛି, ଯେଉଁ ଆଇନ ସବୁ ପ୍ରକୃତରେ ସମୟର ତାଳରେ ନିରର୍ଥକ ହେଇଗଲାଣି।
ସେ ଆଇନ ଗୁଡ଼ିଏ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଆଇନର ସରଳୀକରଣ ହେବାର ଆବଶ୍ୟକତା ଅଛି। ଏଠି ଓଡ଼ିଶାରେ ଇଂରେଜ ଯୁଗରେ କିଙ୍ଗ ସେଟଲମେଣ୍ଟ ହେଇଥିଲା ଜମି ବନ୍ଦୋବସ୍ତ କରିବା ପାଇଁ, ତାପରେ ହମିଦ ସେଟଲମେଣ୍ଟ ହେଲା, ତାପରେ ମେଜର ସେଟଲମେଣ୍ଟ ହେଲା, ମଝିରେ ପୁଣି ଚକବନ୍ଦୀ ପଳେଇ ଆସିଲା। ତେଣୁ ଇଏ ଚାରି ଚାରିଟା ପ୍ରକ୍ରିୟା ଭିତରେ ଓଡ଼ିଶାର ଚାଷ ଜମିର ନିରୂପଣ ଏବଂ ତାର ମାଲିକାନାର ଯେଉଁ ଦସ୍ତାବିଜ ସବୁ ନଷ୍ଟ ହେଇଗଲା। ଏ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଜମି ଅଛି କିନ୍ତୁ କାଗଜପତ୍ର ତାଙ୍କ ପାଖରେ ନାହିଁ। ବହୁତ ଭୂମିହୀନ ଅଛନ୍ତି ଯେଉଁମାନେ ଜମି ପାଇଲେ କାଗଜପତ୍ରରେ କିନ୍ତୁ ପ୍ରକୃତରେ ପାଇଲେ ନାହିଁ। ଏବଂ ବହୁତ କେନ୍ଦ୍ରୀୟ ଯୋଜନା ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଡିହ ଖଣ୍ଡେ ନଥିଲେ ଘର ତିଆରି ହେଇପାରିବ ନାହିଁ। ବହୁତ ଘର ଡିହ ଶୂନ୍ୟ ବ୍ୟକ୍ତି ଗରିବ ଲୋକ ମଧ୍ୟ ଅଛନ୍ତି। ସେସବୁ ସମସ୍ୟାର ସମାଧାନ କରିବା ପାଇଁ ମୋତେ ମୌକା ମିଳିଲା। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗରେ ଯେଉଁ ରାଜସ୍ୱ ଚୋରି ତାକୁ ବନ୍ଦ କରିବାଟା ହେଉଛି ପ୍ରାଥମିକତା ହେବ। ରାଜସ୍ୱକୁ କମ୍ କରିବା ପାଇଁ ଏବଂ ଓଡ଼ିଶା ସରକାରକୁ ଲୁଟ୍ କରିବା ପାଇଁ ଯେଉଁମାନେ ଆଗରେ ରହିକରି ଏବଂ ପଛରେ ରହିକରି ଏ ଲୁଟ୍ରେ ସାମିଲ ଥିଲେ, ସେମାନଙ୍କର ଏଇ ଲୁଟ୍ ପ୍ରକ୍ରିୟାକୁ ବନ୍ଦ କରିକରି ଓଡ଼ିଶାର ରାଜସ୍ୱ ବୃଦ୍ଧି କରିବାର ଆବଶ୍ୟକତା ଅଛି।
ତେବେ ସାର୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣଙ୍କୁ ମିଳିଛି, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ।
ସେଟା ଆହୁରି ବଡ଼ ଚ୍ୟାଲେଞ୍ଜ ଯେ ପ୍ରତି ବର୍ଷ ଆମେ ବିପର୍ଯ୍ୟୟର ଶିକାର ହେଉଛୁ, ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଓଡ଼ିଶା ପ୍ରତ୍ୟେକ ବର୍ଷ ଏସବୁ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ଆଜି ପର୍ଯ୍ୟନ୍ତ ସୁପର ସାଇକ୍ଲୋନର ଯେଉଁ ଘା, ଆଜି ପର୍ଯ୍ୟନ୍ତ ସେ ଘାଟା ତାଜା ଅଛି, ଆଜି ପର୍ଯ୍ୟନ୍ତ ସେମାନଙ୍କର ସମ୍ପୂର୍ଣ୍ଣ ଥଇଥାନ ହେଇନାହିଁ। ତେଣୁ ଏସବୁକୁ ସାମ୍ନା କରିବା ଏବଂ ତାର ସ୍ଥାୟୀ ସମାଧାନ କରିବା, ଆଧୁନିକ ଯୁଗରେ ଏକବିଂଶ ଶତାବ୍ଦୀରେ ସେ ତାର ସ୍ଥାୟୀ ସମାଧାନ କେତେ ଦୂର ହେଇପାରିବ, କ'ଣ ହେଇପାରିବ, ଯେମିତି ବାରମ୍ବାର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେବ ନାହିଁ ତାକୁ ଦେଖିବା ପାଇଁ ପଡ଼ିବ। କେନ୍ଦ୍ର ସରକାରଙ୍କର ସହଯୋଗ ନେବା ପାଇଁ ପଡ଼ିବ, ଲୋକଙ୍କର ସହଯୋଗ ନେବା ପାଇଁ ପଡ଼ିବ, ବିଶେଷଜ୍ଞମାନଙ୍କର ସହଯୋଗ ନେବା ପାଇଁ ପଡ଼ିବ। ଏକ ତ ହେଲା ସ୍ଥାୟୀ ସମାଧାନ, ଦ୍ୱିତୀୟ ଯେଉଁ ବି ବିପର୍ଯ୍ୟୟ ହେବ ତାକୁ ଆହୁରି କେମିତି ଆମେ ସଫଳତାର ସହିତ ମୁକାବିଲା କରିପାରିବୁ ଏବଂ prevention is better than cure. ତେଣୁ ବିପର୍ଯ୍ୟୟ ପହଞ୍ଚିବା ପୂର୍ବରୁ ବିପର୍ଯ୍ୟୟକୁ ରୋକିବା ପାଇଁ କ'ଣ କ'ଣ ଆଗୁଆ ପଦକ୍ଷେପ ହେଇପାରିବ ସେ ବାବଦରେ ଆମେ ଚିନ୍ତା କରିବୁ, ଓଡ଼ିଶାକୁ ବିପର୍ଯ୍ୟୟରୁ ମୁକ୍ତ କରିବା ପାଇଁ।
ସାର୍, ରାଜ୍ୟ କିଛି ନୂଆ ଷ୍ଟ୍ରାଟେଜି ଦେଖିବ କି ବିପର୍ଯ୍ୟୟ ମୁକାବିଲା ପାଇଁ?
ନାଇଁ, ଷ୍ଟ୍ରାଟେଜି ତ ଭିନ୍ନ ଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି। ଲୋକ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ଓଡ଼ିଶାର ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିକରି ଲୋକ ମଧ୍ୟ ଅଭ୍ୟସ୍ତ ହେଲେଣି ଏବଂ ସାମ୍ନା କରିବାର କଳା ମଧ୍ୟ ଶିଖିଗଲେଣି। ଆମେ ଚେଷ୍ଟା କରିବୁ ଯେ ବିପର୍ଯ୍ୟୟ ନ ଆସୁ, ବିପର୍ଯ୍ୟୟ ରୋକିବା ପାଇଁ ଯାହା ଯାହା ଆନୁଷାଙ୍ଗିକ କାର୍ଯ୍ୟ ଏବଂ ପଦକ୍ଷେପ ନେବା କଥା ଓଡ଼ିଶା ସରକାର ନେବ ଏବଂ ବିପର୍ଯ୍ୟୟର ଏପରିକି ଏଠି ବିପର୍ଯ୍ୟୟର ସଂକେତ ମଧ୍ୟ ଆମେ ବିଳମ୍ବରେ ପାଉଛୁ। ବିପଦ ଆସିଲା ପରେ ଇଭାକୁଏସନ୍ ଛଡ଼ା ଥଇଥାନ ଏବଂ କମ୍ପେନସେସନରେ ଓଡ଼ିଶା ବହୁତ ପଛରେ ଅଛି। ତେଣୁ ବିପର୍ଯ୍ୟୟ ପାଇଁ ମଣିଷ ଦାୟୀ ନୁହଁ, ପ୍ରକୃତିର ଏଇ ବିପର୍ଯ୍ୟୟ ପାଇଁ ମଣିଷ ଦାୟୀ ନୁହଁ। ସେମାନେ ଯେଉଁ କ୍ଷତି ଏବଂ କ୍ଷତି ସାଙ୍ଗରେ ସାଙ୍ଗରେ ଯେଉଁ ଘା ତିଆରି ହେଉଛି ତାକୁ ମରାମତି କରିବା ପାଇଁ ରାଜସ୍ୱ ବିଭାଗ ଜଣେ ବିଚକ୍ଷଣ ଡାକ୍ତର ଭଳିଆ ଲୋକଙ୍କର ସେବା କରିବ।
ଧନ୍ୟବାଦ ସାର୍। ତେବେ ଆପଣ ଦେଖୁଥିଲେ ସୁରେଶ ପୂଜାରୀ, ଦୁଇଟି ବିଭାଗ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ଏବଂ କୌଣସି ବି ବିଭାଗ ଛୋଟ ନୁହେଁ ସେ କହିଥିଲେ, ସବୁ ବିଭାଗ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସେ କିଭଳି ଭାବରେ ଡିଲ୍ କରିବେ ତାକୁ ନେଇ ମଧ୍ୟ ତାଙ୍କର ମତ ରଖିଥିଲେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସୁରେଶ ପୂଜାରୀଙ୍କୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ତାଙ୍କୁ ଆଜି ଦାୟିତ୍ୱ ବଣ୍ଟନ କରାଯାଇଛି। କିଭଳି ଭାବେ ସେ ଆଗକୁ ବଢ଼ିବେ, କେମିତି କାର୍ଯ୍ୟ କରିବେ, ସ୍ପଷ୍ଟ ଭାବେ ସେ ଉତ୍ତର ରଖୁଥିଲେ। ପେଶାରେ ଜଣେ ଆଇନଜୀବୀ ହିସାବରେ ତାଙ୍କୁ ବିଭାଗ ମିଳିଛି ଏବଂ କିଭଳି ଭାବେ ଏଥିରେ ସେ ସବୁକୁ ରିଫର୍ମ କରିହେବ, କେମିତି ଆଗକୁ ବଢ଼ିହେବ, ସେ ନେଇ ସ୍ପଷ୍ଟ ରଖିଲେ ସୂଚନା। ଏବଂ ବିପର୍ଯ୍ୟୟକୁ ନେଇ ଓଡ଼ିଶାବାସୀ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛନ୍ତି ଏବଂ ଏହାପରେ ସେଥିରୁ କିଭଳି ସମ୍ପୂର୍ଣ୍ଣ ରୂପେ ବାହାରି ହେବ ଏବଂ ଓଡ଼ିଶା କେମିତି ଆଗକୁ ଆହୁରି ଜଲ୍ଦି ବଢ଼ିପାରିବ, ସେ ନେଇ ସେ ତାଙ୍କର ଗୁରୁଦାୟିତ୍ୱ ରହିଛି। ସେସବୁ ସମ୍ପର୍କରେ ସେ ଆଗକୁ କାର୍ଯ୍ୟ କରିବେ, ସ୍ପଷ୍ଟ ଭାବେ ସେ ଏକଥା ସୂଚନା ରଖୁଥିଲେ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ଏ ବିଭିନ୍ନ ମନ୍ତ୍ରୀଙ୍କ ସମ୍ପର୍କରେ ଆଲୋଚନା ଆମେ ଜାରି ରଖିଛୁ। ପ୍ରଶାନ୍ତ, ସମ୍ପଦ ସ୍ୱାଇଁ ଗୋଟେ ଯୁବ ଚେହେରା, ପାରାଦୀପରୁ ପ୍ରଥମ ଥର ବିଜୟ ହୋଇକି ଆସିଛନ୍ତି। ବହୁତ ଭଲ ବ୍ୟବଧାନରେ ତାଙ୍କର ବିଜୟ ରହିଛି। ଗତ ଥର ପରାସ୍ତ ହୋଇଥିଲେ, ଚଳିତ ଥର ସେ ନିରାଶ କରିନାହାନ୍ତି। ବିଜେପି ବିଧାୟକ ହିସାବରେ ବିଧାନସଭାକୁ ଆସୁଛନ୍ତି। ତାଙ୍କୁ ପ୍ରଥମ ଥର ଜିତିବା ପରେ ମନ୍ତ୍ରୀ ମଧ୍ୟ କରିଦିଆଯାଇଛି। ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ଏ ମନ୍ତ୍ରୀ ହୋଇଛନ୍ତି ସମ୍ପଦ ସ୍ୱାଇଁ।
ଦେଖନ୍ତୁ ମନୋଜ, ଯେଉଁ ଆଧାରରେ ଆମେ ସବୁବେଳେ କହିଛେ ଯେ କିଏ କେତେ ଥର ବିଜୟ ହେଲା, ସେଇଟା ଯେତିକି ବୋଧହୁଏ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦିଆଯାଇନି, ଦକ୍ଷତାକୁ ଦେଖିକି ଦକ୍ଷତା ଆଧାରରେ ଏଠି ଦିଆଯାଇଛି। କାରଣ ଯେ ସେ ବିଜୟ ହେବା ପୂର୍ବରୁ ଦଳରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେକ୍ କରାଯାଇଛି। ଏସବୁକୁ ଦେଖିକି ବୋଧହୁଏ ମନ୍ତ୍ରିମଣ୍ଡଳରେ ସେଇଭଳି ବିଭାଗ, ଯାହାକୁ ଯେଉଁ ବିଭାଗ ଦେଲେ ସେ ଦକ୍ଷତା ସମ୍ପନ୍ନ ଭାବରେ କାମ କରିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ପ୍ରଶାସନକୁ କ୍ରିୟାଶୀଳ କରି ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇ ହେବ ଏବଂ ଏ ଲୋକଙ୍କ ସରକାର, ଯେହେତୁ ବିଜେପି କହୁଛି ଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବୁ, ତାକୁ ଦେଖିକି ଦିଆଯାଇଛି। କିଛି ସମୟ ପୂର୍ବରୁ ସୁରେଶ ପୂଜାରୀଙ୍କ କଥା ଆପଣ ଶୁଣୁଥିଲେ ଯେ ଏଥିରୁ ଜାଣନ୍ତୁ ଯେ ଦକ୍ଷତାକୁ ଦେଖିକି ଦିଆଯାଇଛି। ରାଜସ୍ୱ ବିଭାଗରେ ଅନେକ ଆଇନ ଅଛି ଯାହା ଆଜିକାଲି କାର୍ଯ୍ୟକାରୀ ହେଉନାହିଁ ବା ଆବଶ୍ୟକତା ନାହିଁ, ପରିବର୍ତ୍ତନର ଆବଶ୍ୟକତା ଅଛି, ସେ ସମ୍ପର୍କରେ ସେ କହୁଥିଲେ। ତା ସହିତ ବିପର୍ଯ୍ୟୟ ପରିଚାଳନା ଉପରେ ମଧ୍ୟ କହୁଥିଲେ। ତାଙ୍କ ଭିଜନ ଏବେଠୁ ଦାୟିତ୍ୱ ନେଇନାହାନ୍ତି, କିନ୍ତୁ ବିଭାଗ ଘୋଷଣା ହଉ ହଉ ତାଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ସେଥିରୁ ସ୍ପଷ୍ଟ ହେଉଥିଲା ଯେ ସେ ବିଭାଗରେ ସେ କେତେ ଦକ୍ଷତାର ସହିତ କାମ କରିପାରିବେ ଏବଂ ବିଭାଗରେ କେତେ ପକଡ଼ ରହିବ। ସେଇଭଳି ଆପଣ ସମ୍ପଦ ସ୍ୱାଇଁଙ୍କ କଥା ଯେତେବେଳେ କହୁଛନ୍ତି, ଶିଳ୍ପ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା, ଆପଣ ଜାଣିଛନ୍ତି ଯେ ସମ୍ପଦ ସ୍ୱାଇଁ ପ୍ରଥମ ଥର ଆସିଲେ ବି ସେ ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଗତ ଥରକ ପରାସ୍ତ ହୋଇଥିଲେ, ଏଥରକ ଜିତିଛନ୍ତି ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଦେଖିବେ, ସେ MBA pass out student ସେ ଥିଲେ, MBA pass out ଅଛନ୍ତି ଏବଂ ତାଙ୍କର ଅନେକ ସମୟରେ ବ୍ୟବସାୟିକ ଦକ୍ଷତା ମଧ୍ୟ ତାଙ୍କର ରହିଛି ଏବଂ ସେ ଯେହେତୁ ପାରାଦୀପ ଅଞ୍ଚଳରୁ ବିଲଙ୍ଗ କରନ୍ତି, ଅନେକ ଶିଳ୍ପ ସହିତ ମଧ୍ୟ ତାଙ୍କର ଜଡ଼ିତ ରହିଛନ୍ତି, ତେଣୁ ବୋଧହୁଏ ତାଙ୍କୁ ସେଇଥିପାଇଁ ଏବଂ ନେତୃତ୍ୱ ନେଇକି ଆଗକୁ ଯିବା ପାଇଁ ଜଣେ ଯୁବକ ହିସାବରେ ଶିଳ୍ପକୁ ତାଙ୍କୁ ଦିଆଯାଇଛି, ଶିଳ୍ପ ବିଭାଗ ଦିଆଯାଇଛି। ତା ସହିତ ଦକ୍ଷତା ବିକାଶ, କାରଣ ଯୁବକମାନଙ୍କ ପାଇଁ ଯେଉଁ ଦକ୍ଷତାର ବିକାଶ ହେଇପାରିବ, ଯୁବକମାନଙ୍କୁ ପ୍ରଶିକ୍ଷଣ କିଭଳି ଦିଆଯାଇପାରିବ, ଆତ୍ମନିର୍ଭର କରିବା କଥା କୁହାଯାଉଛି, ତେଣୁ ଏସବୁକୁ ଦେଖିକି ତାଙ୍କୁ ଏ ବିଭାଗ ଦିଆଯାଇଛି। ତା ସହିତ ବୈଷୟିକ ଶିକ୍ଷା ବିଭାଗ ଦିଆଯାଇଛି। ନିଶ୍ଚିତ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶା କରିଥିବେ, ପୂର୍ବରୁ ଯେଉଁଭଳି ଭାବରେ ଦଳରେ କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିଥିବେ ଯେ ତାଙ୍କର ଦକ୍ଷତାକୁ ଦେଖିକି ଏ ବିଭାଗ ତାଙ୍କୁ ଦିଆଯାଇଛି। ଆମେ ଆଶା କରିବା, ଯେହେତୁ ଯୁବକମାନଙ୍କ ସହିତ ସମ୍ପୃକ୍ତ ବିଭାଗ ରହୁଛି, ଦକ୍ଷତା ବିକାଶ କଥା ଆସୁଛି, ଶିଳ୍ପ କଥା ଆସୁଛି, ଶିଳ୍ପକୁ ନେଇକି ଓଡ଼ିଶା ଆଗକୁ ଯିବା କଥା କୁହାଯାଉଛି, ଶିଳ୍ପ ସମୃଦ୍ଧ ହେବା କଥା କୁହାଯାଉଛି, ତେଣୁ ଏ ବିଭାଗରେ ତାଙ୍କର।
ବିଲକୁଲ ସମ୍ପଦ ସ୍ୱାଇଁ ଜଣେ ଯୁବ ଚେହେରା ଭାରତୀୟ ଜନତା ପାର୍ଟିର। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ମଧ୍ୟ ଜାଣେ, ବହୁତ ଭଲ କାମ ସେ ଲୋକଙ୍କ ସହିତ ରହିଛନ୍ତି। ଗତ ଥର ହାରିବା ପରେ ମଧ୍ୟ ତାଙ୍କର ଯେଉଁଭଳି ଭାବେ କାର୍ଯ୍ୟଧାରା ଥିଲା ଏବଂ ଚଳିତ ଥର ପାରାଦୀପବାସୀ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କ ଉପରେ ଭରସା କରି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଦେଇଛନ୍ତି ଏବଂ ସେ କିଭଳି ଭାବେ କାର୍ଯ୍ୟ ଆଗକୁ କରୁଛନ୍ତି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।